ଆପଣଙ୍କର ଆଜି ଆପଣଙ୍କର ଯେଉଁ DFO ଅଛନ୍ତି, DFOଙ୍କୁ ଆଜି ଆମେ ଯେଉଁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ।
କେତେ ଜଣ ଜେରା କରାଯାଇଛି ସାର୍ ଆଜି?
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର, ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିଛୁ।
କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ DFOଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ DFOଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ ବା 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ ସେ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ। ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡ଼ି ଜଣେ ଯିବା ପାଇଁ।